ଆଜି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ ଝଡ଼ ପବନର ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତେବେ ପାଣିପାଗକୁ ନେଇ ଆସିଲା ସତର୍କ ସୂଚନା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ପାଣିପାଗକୁ ନେଇ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଏହି ଭିଡ଼ିଓରେ। ଓଡ଼ିଶାର ପାଣିପାଗକୁ ନେଇ ଆସିଛି ବଡ଼ ଆଲର୍ଟ। ଆଜି ରାଜ୍ୟରେ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସହ ଝଡ଼ ପବନର ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବରେ ଜାରି ରହିଥିବା ବେଳେ କିଛି ଜିଲ୍ଲାରେ ଅଧିକାଂଶ ବର୍ଷା ଏବଂ ବଜ୍ରପାତର ଆଶଙ୍କା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସହ ଅନ୍ୟାନ୍ୟ ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ଥିଲାବେଳେ ବାଲେଶ୍ୱରରୁ ତୁହାକୁ ତୁହା ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପବନର ତୀବ୍ରତାରେ ବହୁ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବାର ମଧ୍ୟ ନଜର ଆସିଛି। ଏପଟରେ ଆଉ ଗୋଟିଏ ଭୟଙ୍କର ଖବର, ଏବର୍ଷ ଜୁଲାଇରେ ଦେଖାଦେଇପାରେ ସୁପର ଏଲିନୋ। ପ୍ରାୟ 150 ବର୍ଷ ପରେ ଏଭଳି ଭୟଙ୍କର ପରିସ୍ଥିତି ଉପୁଜିବା ନେଇ ପାଣିପାଗ ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କରିଛନ୍ତି। ବିଶେଷଜ୍ଞ ମତରେ ସୁପର ଏଲିନୋ ପ୍ରଭାବରେ ଦେଶରେ ଅତ୍ୟଧିକ ଗରମ, ହିଟ୍ ୱେଭ୍, କମ୍ ବର୍ଷା କିମ୍ବା ଅଚାନକ ପ୍ରବଳ ବର୍ଷା ଦେଖାଦେଇପାରେ। ଓଡ଼ିଶାରେ ମରୁଡ଼ି ସ୍ଥିତି ଉପୁଜିବା ସହ ଚାଷବାସ ମଧ୍ୟ ବ୍ୟାପକ ପ୍ରଭାବିତ ହୋଇପାରେ। 1997, 1998ରେ ସୁପର ଏଲିନୋ ସମୟରେ ପ୍ରବଳ ବର୍ଷା ଏବଂ ଭୟଙ୍କର ଗରମ ଦେଖାଯାଇଥିଲା। ସେହିପରି 2015 ଏବଂ 2016ରେ ହିଟ୍ ୱେଭ୍ ଯୋଗୁଁ ରାଜ୍ୟରେ ଅନେକ ସ୍ଥାନରେ ଅଂଶୁଘାତ ବା ଅଂଶୁଘାତର ଶିକାର ହୋଇଥିଲେ ବା ମୃତ୍ୟୁବରଣ କରିଥିଲେ ବହୁତ ଲୋକ। ପ୍ରଶାନ୍ତ ମହାସାଗରର ଜଳସ୍ତରର ତାପମାତ୍ରା ସ୍ୱାଭାବିକ ଠାରୁ 2 ଡିଗ୍ରୀ କିମ୍ବା ତାଠାରୁ ଅଧିକ ବଢ଼ିଲେ ଏଲିନୋ ସକ୍ରିୟ ହୋଇଥାଏ। ଏହି ବର୍ଷ ମଧ୍ୟ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆକଳନ କରାଯାଇଛି। ସତର୍କ ରୁହନ୍ତୁ, ବଜ୍ରପାତ, ଝଡ଼ ବର୍ଷା ସମୟରେ ଘରୁ ବାହାରିବାକୁ ମନା କରିଛନ୍ତି ସରକାର। ତେବେ ଏଭଳି ତାଜା ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।